ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ କଂଗ୍ରେସ ଓ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଯୋଜନାର ଲୋଗୋ ଲଗାଯିବା ପ୍ରସଙ୍ଗରେ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଅନ୍ୟପକ୍ଷରେ ବିଦ୍ୟୁତ ଦର ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ଏଥିଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଲଗାଉଥିବା ଏବଂ ମାର୍ବଲରେ ପ୍ରଆଜୋ ଛୋଟ ଛୋଟ କରି ଲେଖି ବିଜୁ ପକ୍କା ଘର ବଡ଼ ବଡ଼ ଲେଖୁଥିବା କଥାକୁ ଭାରତୀୟ ଜନତା ପାର୍ଟି ଗତ ଡିସେମ୍ବର ମାସରୁ ଆମେ ବିରୋଧ କରି ଆସୁଛୁ। ଏ ସଂକ୍ରାନ୍ତରେ ଆମେ ଓଡ଼ିଶାର ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କୁ ବି ଭେଟିକି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ରାଜ୍ୟ ସରକାର ଏଭଳି ଭାବରେ 60-40 ରେସିଓ ନିର୍ମାଣ କାର୍ଯ୍ୟରେ ଥିବା ସତ୍ତ୍ୱେ ବି ସେ ତାଙ୍କ ନାଁକୁ ବଡ଼ କରି ଭାରତୀୟ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ନାଁ ଲେଖୁଛନ୍ତି। ଏହାକୁ ଆମେ ବିରୋଧ କରୁଥିଲୁ। ଏବେ ମଧ୍ୟ ଓଡ଼ିଶା ସରକାର ସବୁ ନବନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାର ପାଇଁ ପାଖାପାଖି 10 କୋଟିରୁ 12 କୋଟି ଟଙ୍କାର ଆପଣଙ୍କର ଅର୍ଡ଼ର ଦେଇଛନ୍ତି। ମାର୍ବଲ ପଥର ଖୋଦିତ କରିକି ଆଣିକି ଏବେ ଲଗାଇବାର ବାକି ଅଛି। କଳାହାଣ୍ଡି ଜିଲ୍ଲାରେ ଲଗାଇବାର ଆରମ୍ଭ ହେଲାଣି। ଆମେ ତାକୁ ବିରୋଧ କରୁଛୁ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଗୋଟେ ଚିଠି ଦେଇଛନ୍ତି। କେନ୍ଦ୍ର ସରକାର ନଗେନ୍ଦ୍ରନାଥ ସିହ୍ନା ସେକ୍ରେଟାରୀ ଲେଖିଛନ୍ତି, letter number 5037 PR and DW dated 12/3/2021ରେ regarding co-branding of PMAGYG house with logo the state government housing scheme Biju Pakka Ghar Yojana BPGY। ସେଇଠି ସେ ଲେଖିଛନ୍ତି, in view of the above, the use of state scheme BPGY logo is not permissible under the provision of the PMAGYG. I would therefore once again request you to use official logo, the PMAGYG only, which is available on the Awas shop for all purpose of PMAGY. ସେ ଆପଣଙ୍କର appendant cannot, no other the name cannot be appendant କହିଛନ୍ତି ଆଗରୁ। ତେଣୁ ରାଜ୍ୟ ସରକାରକୁ ମୋର ନିବେଦନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଲୋଗୋ କେବେ ଲଗା ନ ଯାଉ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କଲେ, କୌଣସି ଜାଗାରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଲେ ରାଜ୍ୟ ସରକାର ଦାୟୀ ରହିବେ। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି। ମୁଁ ମଧ୍ୟ କେନ୍ଦ୍ର ସରକାରକୁ ଆଗରୁ ଚିଠି ଲେଖିଥିଲି। ତେଣୁ ଆଜି ଆମେ ଗୃହରେ
କ'ଣ ଇନଷ୍ଟ୍ରକ୍ସନ ଦେଇଛନ୍ତି ଆପଣ ଆଉ ବିଧାନସଭାରେ କ'ଣ ଉଠେଇବେ?
ପୁରୁଣା ବୋତଲରେ ନୂଆ ମଦ, ଯେ ଠିକ୍ ସେହିପରି ଭାବରେ ଇଏ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର କୌଣସି ନୈତିକତା ଅଧିକାର ନାହିଁ କାହାର ଫଟୋ ମାରିବା ପାଇଁ। ଇଏ କାହା ବାପା ପୈତୃକ ସମ୍ପତ୍ତିରେ ହେଉନି, ଇଏ ଜନସାଧାରଣଙ୍କ ଟ୍ୟାକ୍ସ ରହୁଛି। ଏକ ଦ୍ୱିତୀୟଟି ହେଲା, ଇଏ ତ ଆଜି ନୁହଁ, ଦୀର୍ଘ ବର୍ଷ ବର୍ଷ ଧରିକିରି ଇନ୍ଦିରା ଆବାସ ଯୋଜନା ଚାଲିଛି। ସେଇଠି ତ ଇନ୍ଦିରା ଗାନ୍ଧୀଙ୍କ ଫଟୋ ମରାଯାଉନଥିଲା, ସେଇଠି ତ ରାଜୀବ ଗାନ୍ଧୀଙ୍କ ଫଟୋ ମରାଯାଉନଥିଲା। ପ୍ରଧାନମନ୍ତ୍ରୀଙ୍କ ଫଟୋ ଏବଂ ବିଜୁବାବୁଙ୍କ ଫଟୋ, ଉଭୟ ଫଟୋ କାହିଁକି ମରାଯିବ? ଇଏ ଗୋଟେ ପ୍ରଶ୍ନବାଚୀ ଉଠିଛି। ଇଏ ଏକ ପ୍ରଥମ ବାତ ଅଛି ନା ନା ଆମେ ତ କଂଗ୍ରେସ ତ ଆରମ୍ଭ କରିଥିଲା ଯୋଜନା। କଂଗ୍ରେସ ତ ଇନ୍ଦିରା ଗାନ୍ଧୀଙ୍କ ଫଟୋ ମାରିନଥିଲା କି ରାଜୀବ ଗାନ୍ଧୀଙ୍କ ଫଟୋ ମାରିନଥିଲା କି ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଇଥିଲୁ। ଏବଂ ତା ସହିତ ଆମେ କେବେ ହେଲେ କଂଗ୍ରେସର ପ୍ରଚାର କରିନଥିଲୁ ଯେ ଆମେ ଦଉଛୁ ବୋଲି କହିନଥିଲୁ।
ତାହେଲେ ଏମାନେ କାହିଁ କରୁଛନ୍ତି?
ଏମାନେ ପ୍ରଧାନମନ୍ତ୍ରୀର ଫଟୋ ମାରିବେ, ଇଆଡ଼େ ବିଜୁବାବୁଙ୍କ ଫଟୋ ମାରିବେ, ଯେହେତୁ ଭୋଟ ପାଇଁ ଆମେ ଦଉଛୁ ବୋଲି କହିକିରି ଲୋକଙ୍କୁ ଠକିବା ପାଇଁ ଇଏ ତାଙ୍କର ଇଏ ପ୍ରୟାସ।
ଯେ 11:30ରେ ଆଜ୍ଞା କ'ଣ ରହିବ ସ୍ଥିତି?
11:30 ଆଲୋଚନା ଚାଲିଛି, ଅପୋଜିସନ ଲିଡର ଫିଡର ସବୁ ବସିଛନ୍ତି, ଆଲୋଚନା ଚାଲିଛି, କ'ଣ ନିଷ୍ପତ୍ତି ନେବେ ସେତେବେଳେ ଜଣାପଡ଼ିବ।
କିନ୍ତୁ ଆପଣ ଏମିତି ଯଦି କିଛି ନ ପ୍ରତ୍ୟାହାର ନହେଲେ ଆପଣ ଚାଲିବ ହଟ୍ଟଗୋଳ?
ନିଶ୍ଚୟ ନିଶ୍ଚୟ ହଟ୍ଟଗୋଳ ଚାଲିବ।
ତେବେ ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ କଂଗ୍ରେସ ଓ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଯୋଜନାର ଲୋଗୋ ଲଗାଯିବା ପ୍ରସଙ୍ଗରେ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ତେବେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ହରିହର ଚାନ୍ଦ, ଆମ ପ୍ରତିନିଧି, ଆସେମ୍ବଲିରୁ ବା ବିଧାନସଭାରୁ ଉପସ୍ଥିତ ରହୁଛନ୍ତି ଲାଇଭ୍। ହରିହର, ଆଜି ବିଧାନସଭା ଆରମ୍ଭରୁ ହିଁ ବିରୋଧୀ ହୋହାଲା କରିଥିଲେ। ବିଜୁ ପକ୍କାଘର ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଯୋଜନା ଲୋଗୋ ଲାଗିବାକୁ ନେଇ ହୋହାଲା ହୋଇଥିଲା ଏବଂ ଗୃହକୁ ମୁଲତବୀ ମଧ୍ୟ 11:30 ପର୍ଯ୍ୟନ୍ତ କରାଯାଇଛି। ମୁଲତବୀ ପରର ସ୍ଥିତି କିଭଳି ରହିବ ବୋଲି କ'ଣ ସୂଚନା କିଛି ରହୁଛି ସେ ନେଇ? ହରିହର, ଶୁଣିପାରୁଛନ୍ତି? ଆଜି ଗୃହ ଆରମ୍ଭରୁ ହିଁ ଏଭଳି ସ୍ଥିତି ଲାଗି ରହିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଯୋଜନା ବା ବିଜୁ ପକ୍କାଘର ଯୋଜନାର ଲୋଗୋ ଲାଗିବାକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ତାହା ସେଥିପାଇଁ ଗୃହକୁ ମୁଲତବୀ ରଖାଯାଇଥିଲା ବା ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ହଁ, ନିଶ୍ଚିତ।
ଯା ପଳା, ଛାଡ଼ ଛାଡ଼, ତୁ ଛାଡ଼, ତୁ ଛାଡ଼ ଦେ, ଛାଡ଼, ସାଇଡ୍
ଆଜ୍ଞା, ଆଜି ଆଜ୍ଞା ବିଧାନସଭାରେ ହଟ୍ଟଗୋଳ ହେଲା। ବିଜେପିର ଇସ୍ୟୁ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲାଗିପାରିବ ନାହିଁ, କେନ୍ଦ୍ର ସରକାର ଚିଠି ଦେଇଛନ୍ତି ରାଜ୍ୟକୁ, ସେ ପ୍ରସଙ୍ଗ ସେମାନେ ଉଠାଉଛନ୍ତି। ଅନ୍ୟପଟେ କଂଗ୍ରେସ ବିଦ୍ୟୁତ ଶୁଳ୍କ ଯୋଉ ବଢିଛି ତା ସେ ପ୍ରସଙ୍ଗ ଉଠାଉଛନ୍ତି।
ତମେ ସେ ହାତ ଧରିକି ମୋ ପଛକୁ ପଳେଇ ଆସ।
ବିଧାନସଭା ହୋହାଲ୍ଲା ପାଟିତୁଣ୍ଡ ବନ୍ଦ ହେଇଛି।
ସେପଟେ ମୋ ପଛକୁ ପଳେଇ ଏଇଟା ସରିଲା ତମେ ସାଇଡ୍।
ବର୍ତ୍ତମାନର କେନ୍ଦ୍ର ସରକାର ବିଭିନ୍ନ ସମୟରେ ତାଙ୍କର ଯେଉଁ ଅତୀତର କଥା ଥିଲା ରେସିଓ, କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାରଙ୍କ କେତେ ଅଂଶଧନ ରହିବ ଏବଂ କେତେ କେନ୍ଦ୍ର ସରକାର ଦେବେ, ଏଥର 60-40 ରେସିଓ କରିଛନ୍ତି, ରେସିଓକୁ ବଦଳାଇ ଦେଇଛନ୍ତି। ରାଜ୍ୟ ସରକାର ଅର୍ଥ ଯେହେତୁ ଏଥିରେ କରୁଛନ୍ତି, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ବିଜୁ ପକ୍କା ଘର, ସେ ଅର୍ଥକୁ ଏଥିରେ ମଧ୍ୟ ବିନିଯୋଗ କରାଯାଉଛି। ଇଏ କଥା ପ୍ରସଙ୍ଗଟି ଆଦୌ ଫଳକକୁ ନେଇ କୌଣସି ପ୍ରକାର ରାଜନୈତିକ ବିବାଦ କରିବା ଉଚିତ ନୁହେଁ। ଲୋକଙ୍କ ସମସ୍ୟା ସମାଧାନ କରିବା, ଲୋକଙ୍କୁ ବାସଗୃହ ଯୋଗାଇବା, ଇଏ ଯଦି ଉଦ୍ଦେଶ୍ୟ, ସେଥିରେ ଏଇ ପ୍ରସଙ୍ଗକୁ ନେଇକରି ହଟ୍ଟଗୋଳ କରିବା, କେନ୍ଦ୍ର ସରକାର ଚିଠି ଲେଖିଛନ୍ତି, ତାକୁ ମୁଖ୍ୟ ସଚିବ କରିବେ, ସେ ସଂକ୍ରାନ୍ତରେ ଯାହା ତାକୁ ସେ ତର୍ଜମା କରିବେ, ସ୍କ୍ରୁଟିନି କଲା ପରେ ନିଷ୍ପତ୍ତି ନେବେ।
ନା କେନ୍ଦ୍ର ଲୋଗୋ ଆଉ ଲାଗିପାରିବ ନାହିଁ କହୁଛନ୍ତି,
ସେମାନେ ତ ଦାବି ବହୁ ସମୟରେ କରୁଛନ୍ତି, କିନ୍ତୁ ଲୋଗୋ ଲାଗିବାର ଆବଶ୍ୟକତା ଅଛି।
ଚିଠି ଲେଖିଛନ୍ତି।
ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଯେହେତୁ ଅଂଶଧନ ରହୁଛି, ସେଇଥିପାଇଁ କରାଯାଇଛି।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଭାବେ ଅମର ଶତପଥୀ ଯିଏ ବିଜେଡି ବିଧାୟକ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବିଧାନସଭା ଆଜି ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା ସେତେବେଳୁ ହିଁ ହଟ୍ଟଗୋଳ, ହୋହାଲ୍ଲା, ପାଟିତୁଣ୍ଡ ହେଇଥିଲା ଏବଂ ବିଜେପିର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଏବଂ ଆଗକୁ ଲଗାଯିବ ନାହିଁ, କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶ ଦେଇଛନ୍ତି, ସେହି ପ୍ରସଙ୍ଗ ଉଠାଇଥିଲା ବିଜେପିର ସଦସ୍ୟମାନେ। ଠିକ୍ ସେଭଳି ଭାବେ କଂଗ୍ରେସର ଯେଉଁ ସଦସ୍ୟମାନେ ସେମାନେ ବିଦ୍ୟୁତ ଦେୟ 30 ପଇସା ପର ୟୁନିଟ୍ ବଢ଼ିଛି ସେହି ପ୍ରସଙ୍ଗ ଉଠାଇଥିଲେ ଏବଂ ଯେଉଁଥିପାଇଁ ଉଭୟ ବିଜେପି କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଯେଉଁଥିପାଇଁ ବାଚସ୍ପତିଙ୍କୁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ ପଡ଼ିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ପଟେ ବିଜେପି ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଆଉ ଲାଗିପାରିବ ନାହିଁ, କିଭଳି ଭାବରେ ରାଜ୍ୟ ସରକାର ଚଞ୍ଚକତା କରି ଲୋଗୋ ଲଗାଉଥିଲେ, ବିଜୁ ପକ୍କା ଘରର ଲୋଗୋ ଲଗାଉଥିଲେ, ସେହି ପ୍ରସଙ୍ଗ ଉଠାଇଥିଲା ବିଜେପି। ଠିକ୍ ସେଭଳି ଭାବରେ କଂଗ୍ରେସ ଯେଉଁ ବିଦ୍ୟୁତ ଶୁଳ୍କ ବଢ଼ିଛି ପର ୟୁନିଟ୍ 30 ପଇସା, ସେମାନେ ସେହି ପ୍ରସଙ୍ଗ ଉଠାଇଥିଲେ ଏବଂ ବିଧାନସଭା ମଧ୍ୟଭାଗରେ ଉଭୟ ବିଜେପି କଂଗ୍ରେସ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଯେଉଁଥିପାଇଁ ବାଚସ୍ପତି ବିଧାନସଭାକୁ ଚଲାଇବା ସମ୍ଭବ ନଥିଲା ଏବଂ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ବିଧାନସଭା ବାହାରେ ମଧ୍ୟ ତୁ ତୁ ମେ ମେ ହେଇଛନ୍ତି ଏବଂ ଉଭୟ ସିଧାସଳଖ ଭାବେ ବିରୋଧୀ ଦଳ ନେତା ରାଜ୍ୟ ସରକାର ନିଶାନା କରିଛନ୍ତି, କହିଛନ୍ତି ଯେ ଚଞ୍ଚକତା କରିକି ସେମାନେ ବିଜୁ ପକ୍କା ଘରର ଲୋଗୋ ଲଗାଉଥିଲେ। ପୂର୍ବରୁ ମଧ୍ୟ ବିଜେପି ଏନେଇ ବିଭିନ୍ନ ସ୍ତରରେ ଯାଇକି ପ୍ରତିବାଦ କରିଥିଲା, ଯେମିତି ଦିଲ୍ଲୀରେ ହେଉ ଏବଂ ଦିଲ୍ଲୀରେ ଯାଇକି କେନ୍ଦ୍ର ଯେଉଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିଥିଲା, ସେଠି ମଧ୍ୟ ସେ ଏଇ ଦାବି କରିଥିଲେ, ବିଭିନ୍ନ ସମୟରେ ଏ ପ୍ରସଙ୍ଗ ଉଠାଇଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବେ, ମୋହନ ମାଝୀ ଆମ ସହିତ ଅଛନ୍ତି, ବିଜେପି ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। ଆଜି ଆପଣ ଯେଉଁ ପ୍ରସଙ୍ଗ ବିଧାନସଭା ବାହାରେ ମଧ୍ୟ ଅନେକ ଥର ଉଠାଇଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉଠାଇଥିଲେ, ଆଜି ବିଧାନସଭାରେ ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ ଥିଲା?
ନିର୍ଦ୍ଦିଷ୍ଟ ଦାବି ଏହା ଯେ କେନ୍ଦ୍ର ସରକାରଙ୍କର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ମସିହା ସୁଦ୍ଧା ଯେତେବେଳେ ସ୍ୱାଧୀନତାର 75 ବର୍ଷ ଦେଶ ପାଳନ କରିବ, ସେ ସମୟରେ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ଥିବ। ଏ ଯୋଜନା କେନ୍ଦ୍ର ସରକାରଙ୍କର, କେନ୍ଦ୍ର ଅର୍ଥ ଦେଇଛନ୍ତି। ବିଜୁ ପକ୍କା ଘର ନାଁରେ ଯୋଜନା ନାହିଁ, ସ୍କିମ୍ ନାହିଁ, ଟଙ୍କା ବି ନାହିଁ, ଇଏ ବଜେଟରେ ବି ନାହିଁ। ଇଏ କେବଳ ଫାଷ୍ଟ ଚାଲିଛି ରାଜ୍ୟ ସରକାରଙ୍କର। ଏବଂ ବାରମ୍ବାର ବାରମ୍ବାର ଏ ବାବଦରେ ଆମେ ବିଧାନସଭାରେ କେନ୍ଦ୍ର ସରକାରକୁ ଆମ ସାଂସଦମାନେ, କେନ୍ଦ୍ରମନ୍ତ୍ରୀମାନେ ଆମର ଭେଟିଲା ପରେ ମଧ୍ୟ, ନିର୍ଦ୍ଦେଶ ଆସିଲା ପରେ ମଧ୍ୟ ନବୀନ ପଟ୍ଟନାୟକ ସରକାର ଚେଞ୍ଜ କରୁନଥିଲେ।
ବିଜେଡି ପକ୍ଷରୁ କୁହାଯାଉଛି ଯେ 60-40ରେ ଚାଲିଛି ସ୍କିମ୍, ଲଗାଇବାରେ ଅସୁବିଧା କ'ଣ ଅଛି?
ଆରେ ସେମିତି ହୁଏ ନା, ଯୋଜନା କାହାର, ସ୍କିମ୍ କାହାର? ଯେ ସେଠି 60-40 ହଉ ବା 49-51 ହଉ, ମ୍ୟାଟର ନାହିଁ। ମ୍ୟାଟର ହେଉଛି ଯୋଜନାଟା ହେଉଛି କେନ୍ଦ୍ର ସରକାରଙ୍କର, ଅଧିକ ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। ତାଙ୍କର ଯେଉଁ ସ୍କିମ୍ଟା ଅଛି, ସେଇ ସ୍କିମ୍ ନାଁରେ ଲୋଗୋ ଲାଗେ, ସେଇ ସ୍କିମ୍ ନାଁରେ ଟଙ୍କା ଆସେ। ସେୟାର କିଏ କଲା ସେଇଟା ବଡ଼ କଥା ନୁହଁ। ଏଣୁ ଗତ ମାର୍ଚ୍ଚ ମାସରେ ଅର୍ଥାତ୍ 30 ତାରିଖରେ ଗତକାଲି ଗତକାଲି ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ ଓଡ଼ିଶା ସରକାରଙ୍କୁ ଚିଠି ଦେଇଛନ୍ତି। ଚିଠିରେ ଲେଖା ହେଇଛି ଯେ ବିଜୁ ପକ୍କା ଘର ଲୋଗୋ ଅନୁମୋଦିତ ନୁହେଁ ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ରାଜ୍ୟ ସରକାର ଲେଖିପାରିବେ ନାହିଁ।
11:30 ପ୍ରସଙ୍ଗ ଉଠେଇବେ।
ଏ ପ୍ରସଙ୍ଗ 11:30ରେ ଉଠିବ। ଏ ପ୍ରସଙ୍ଗ ଆଜି ଦିନ ତମାମ ଉଠିବ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏବଂ ସମ୍ପୃକ୍ତ ମନ୍ତ୍ରୀ ଯଦି ଏ ବାବଦରେ ସ୍ପଷ୍ଟୀକରଣ ନ ଦେଇଛନ୍ତି, ତାହେଲେ ଏ ଗୃହକୁ ଆମେ ନିଶ୍ଚିତ ଭାବରେ ଆମର ଦାବି ଆହୁରି ଦୃଢ଼ତର କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏହି ପ୍ରସଙ୍ଗ ଉଠିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲୋଗୋ ଆଉ ଲାଗିପାରିବ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଯେଉଁ ଆରଡି ମନ୍ତ୍ରଣାଳୟ ଅର୍ଥାତ୍ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଆସିଛି। ସେହି ପ୍ରସଙ୍ଗ ବିଧାନସଭାରେ ଜୋରସୋରରେ ଉଠେଇଛି ବିଜେପି। ଅନ୍ୟପଟେ କଂଗ୍ରେସର ସିଧାସଳଖ ଯେଉଁ ପ୍ରସଙ୍ଗ ଉଠେଇଛି ଯେ ୟୁନିଟ୍ ପିଛା ବିଦ୍ୟୁତ ଦେୟ 30 ପଇସା ବଢ଼ିଛି ଏବଂ ଏହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଉପରେ ବୋଝ ପଡ଼ୁଛି ଏବଂ ଏହାକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି। ଯେପର୍ଯ୍ୟନ୍ତ ପ୍ରତ୍ୟାହାର ହେଇନାହିଁ ସେମାନେ ମଧ୍ୟ ଜୋରସୋରରେ ଏହି ପ୍ରସଙ୍ଗ ବିଧାନସଭା ବାହାରେ ବିଧାନସଭା ଭିତରେ ଉଠେଇବେ।
ଓକେ, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ଗୃହରେ ହୋହାଲା କରିଥିଲେ, ହଟ୍ଟଗୋଳ କରିଥିଲେ, ଯାହାଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ଏହାରି ଭିତରେ ବିଜେଡି ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସିଛି।
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।